ମାସକ ପରେ ଆଜି ଛାଡ଼ଖାଇ ପାଳୁଛନ୍ତି ଲୋକେ। କାର୍ତ୍ତିକ ମାସ ପରେ ଶନିବାର ଛାଡ଼ଖାଇ ପଡ଼ିଥିବାରୁ ଆଜି ବାର ଦେଖି ଆମିଷ ବଜାରରେ ଲାଗିଛି ଭିଡ଼। ଖାସ୍ ସେଇଥିପାଇଁ ମାଛ ଓ ମାଂସ ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବଜାରରେ ଦେଶୀ ମାଛର ଚାହିଦା ଥିଲେ ମଧ୍ୟ ଲୋକେ ଲୁଣି ମାଛ ଭାବେ ପାମ୍ପଲେଟ୍, ଇଲିସି ଏବଂ ବାଜରା ମାଛକୁ ଅଧିକ ପସନ୍ଦ କରିଛନ୍ତି। ବାଲେଶ୍ୱରର ନୂଆବଜାର ମାଛ ମାର୍କେଟରେ ଇଲିସି ମାଛ କିଲୋ 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ପାମ୍ପଲେଟ୍ ମାଛ 1200 ଟଙ୍କା, ବାଜରା 400 ଟଙ୍କାରେ ବିକ୍ରି ହୋଇଛି। ସେହିପରି ଭାକୁର ମାଛ କିଲୋ 300 ଟଙ୍କା ଥିବାବେଳେ ରୋହି 300, ଭେକ୍ଟି 500, ଚିଙ୍ଗୁଡ଼ି 600 ଟଙ୍କାରେ ବିକ୍ରି ହୋଇଛି। ଖାସି ମାଂସ କିଲୋ ପ୍ରତି 650 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦେଶୀ କୁକୁଡ଼ା 600 ଏବଂ ବ୍ରଏଲର 220 ଟଙ୍କା ରହିଛି। ବଜାରରେ ଛାଡ଼ଖାଇ ଯୋଗୁଁ ଆମିଷର ଚାହିଦା ଥିବାରୁ ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି।
ଦେଶୀ ମାଛ 1000 ଟଙ୍କା କେଜି କହିଲେ, 500 ଗ୍ରାମ ନେଲି 1000 ଟଙ୍କା କିଲୋରେ। ଛାଡ଼ଖାଇ ଅଛି, ସେଥିପାଇଁ ବଜାର ଗରମ ଅଛି ମାଛ ମାର୍କେଟରେ।
ପହଣା ମାଛ ଉପରେ ଲୋକ ନିର୍ଭର କରୁଛନ୍ତି। ମାସେ କାଳ ମାଛ ଖାଇନାହାନ୍ତି, କାର୍ତ୍ତିକ ମାସ। କାଲି ତ ଶନିବାର ଗଲା, ଆଜି ଯାହା ମିଳିବ ଲୋକ ନେବେ ଆଉ ଖାଇବେ।
ଅଧିକା ରେଟ୍, ଲୁଣି ମାଛ ହେଉଛି ଆମଦାନୀ ନାହିଁ। ଏବେ ଲୁଣି ମାଛର ରେଟ୍ ଅଧିକା ରହିବ, ଦେଶୀ ମାଛ ଟିକେ କମ୍ ରହିବ।